ଭାରତ-ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଟେଷ୍ଟ ଏବଂ ଦିନିକିଆ ସିରିଜ। ଏହି ସିରିଜ ଜୁନରେ ଖେଳାଯିବ। ଆଉ ଏଥିପାଇଁ ସିଡ୍ୟୁଲ୍ ଘୋଷଣା କରାଯାଇଛି। ସିରିଜର ସିଡ୍ୟୁଲ୍ ଏବଂ ଭେନ୍ୟୁ ଘୋଷଣା କରିଛି ବିସିସିଆଇ। ଏହି ସିରିଜରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳିବେ। ଏହାସହ ଶୁଭମନ ଗିଲ୍ ମଧ୍ୟ ନଜର ଆସିବେ। ଦିନିକିଆ ସିରିଜର ଅଧିନାୟକ ଶୁଭମନ ଗିଲ୍ ରହିଛନ୍ତି। ତେଣୁ ଏହି ସିରିଜରେ ମଧ୍ୟ ଅଧିନାୟକ ଦାୟିତ୍ୱ ତୁଲାଇବେ ଶୁଭମନ ଗିଲ୍। ତେବେ ଚଳିତ ବର୍ଷ ଜୁନରେ ଆଫଗାନିସ୍ତାନ କ୍ରିକେଟ ଟିମ୍ ଭାରତ ଟୁର୍ କରିବ। ଏଥିରେ ଟେଷ୍ଟ ଏବଂ ଦିନିକିଆ ସିରିଜ ଖେଳାଯିବ। ବିସିସିଆଇ ଏଥିପାଇଁ ସିଡ୍ୟୁଲ୍ ଘୋଷଣା କରିଛି। ଏହା ଅନୁଯାୟୀ 6ରୁ 10 ଜୁନ୍ ଯାଏ ଟେଷ୍ଟ ମ୍ୟାଚ୍ ଚଣ୍ଡିଗଡ଼ରେ ଖେଳାଯିବ। ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ। ତେବେ 14 ଜୁନରେ ଧର୍ମଶାଳାରେ ପ୍ରଥମ ଦିନିକିଆ ଖେଳାଯିବାକୁ ଥିବାବେଳେ 17 ଜୁନରେ ଲକ୍ଷ୍ନୌରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ସେହିପରି 20 ଜୁନରେ ଚେନ୍ନାଇରେ ଖେଳାଯିବ ତୃତୀୟ ଦିନିକିଆ match. Bureau report, Reporters Today.